କାଇଁ 20 20 ଧାନ 20।
ଏଇ ନଡ଼ିଆ ଫଳ ତମର କୁଆଡ଼େ ପକେଇ ଦେଇକି ପଳେଇଲେ?
କାଳି ମାଝୁ ଆଜି ହିଞ୍ଜିଳି ଦାଣ୍ଡରେ ଟିକେ ବୁଲି ବୁଲି ଆସେ ଭୁକୁତା ମେଳରେ। ହୋଇଛି ସେ ଫୁଲ ଫୁଲ କାଳି ମା ମୋର, ହୋଇଛି ସେ ଫୁଲ ଫୁଲ।
ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିର ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଦେଖନ୍ତୁ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ମୋ ପୁଅର ବର୍ଥଡ଼େ, ମାନେ ମାର୍ଚ୍ଚ 25 ତାର ଜନ୍ମଦିନ। ଆଉ ବାବାଙ୍କ ପାଖରେ ଗୋଟିଏ ଦୀପଟିଏ ଜଳେଇ ଦେଇଛି। ଆଉ ଆଲୋକର ଦୀପରେ ତ ବାବା ସନ୍ତୁଷ୍ଟ ହେଇଥାନ୍ତି। ବାବାଙ୍କ ପାଖରେ ଗୋଟେ ଦୀପଟିଏ ମୟୂର ନାଁରେ ଲଗେଇ ଦେଇଛି। ଆଉ ଦେଖୁଥିବେ, ବାବାଙ୍କୁ ବହୁତ ସୁନ୍ଦରରେ ଫୁଲମାଳ ସଜା ହେଇଯାଇଛି। ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଜି ମାର୍ଚ୍ଚ 25 ଯେହେତୁ ଆମର ଦଣ୍ଡ ନାଚ, ମା ଦଣ୍ଡ କାଳୀଙ୍କର ପର୍ବଦିନ ଆଜିଠୁ ଆରମ୍ଭ ହେଇଗଲା, 21 ଦିନିଆ ଦଣ୍ଡ ନାଚ ଆମର ଏଇ ହିଞ୍ଜିଳି କାଟୁରେ। ଆଉ ଦେଖୁଥିବେ, ମାଆଙ୍କୁ ତ ଦର୍ଶନ କରିବେ ମା ଦଣ୍ଡକାଳୀଙ୍କୁ, ତାପରେ ଯାଇକିରି ବାବାଙ୍କୁ ଦର୍ଶନ କରିବେ। ଓମ୍ ସାଇରାମ ବୋଲି ନିହାତି ଭାବରେ ଲେଖିଦେବେ। ଆଉ ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ମୟୂରର ମାନେ ମୋ ପୁଅର ଆଉ କ'ଣ ହେଉଛି ତା ପାଇଁ ଆୟୋଜନ, ମାନେ ବର୍ଥଡ଼େ ପାଇଁ ତା, ଚାଲ ଯିବା ଦେଖିବା। ଥିବେ, ମୋ ପୁଅ ପାଇଁ କ୍ଷୀରି, ମାନେ ମିଠାରେ ବହୁତ ଭଲ, ତାକୁ କ୍ଷୀରି ଟିକେ ବହୁତ ପସନ୍ଦ। ଆଜି ତାର ହେଉଛି ଜନ୍ମଦିନ, ଆଉ ତା ପାଇଁ ଆଜି କ୍ଷୀରି ବନେଇ ଦେଇଛି। ତା ପାଇଁ ବନେଇଛି ଆଉ ସମସ୍ତଙ୍କୁ ବି ବାଣ୍ଟିବି କ୍ଷୀରି। ଆଉ ତାପରେ ହେବ ଆମର ଗାରି ହେବ ଆଉ ଘୁଗୁନି ହେବ।
ମୁଁ ଘୁଗୁନି ପାଇଁ ପ୍ରସ୍ତୁତି କରିଦେଇଛି। ଏଠି ଦେଖୁଥିବେ, ରାତିରେ ବାଟୁଳା ଚଣାକୁ ଭିଜେଇକି ରଖିଥିଲି। ତାପରେ ଏବେ ମଧ୍ୟ ଲୁଣ ପକେଇକିରି ସିଝେଇକିରି ରଖିଦେଇଛି। ତା ପାଇଁ ପିଆଜ ପ୍ରସ୍ତୁତ କରି କାଟି ଦେଇଛି। ଆଉ ଏଥିରେ ମୁଁ ବାଟି ଦେଇଛି ଆମର 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2ଟା ପିଆଜକୁ ବାଟି ଦେଇଛି। ଆଉ ଅଦା ରସୁଣ ତ ମୁଁ ରଖେ ଷ୍ଟୋର୍ କରି ଗ୍ରାଇଣ୍ଡରରେ। ଆଉ ଯିବା ବନେଇବା ଘୁଗୁନି। ଆଉ ଏଥିରେ ତ ଏଇଠି ଦେଖୁଥିବେ, କାଜୁ ବହୁତ ସାରା ରଖାହେଇଛି କ୍ଷୀରି ପାଇଁ। କ୍ଷୀରିରେ ଦିଆହେବ ଏଇ କାଜୁ। ଆଉ ଏଇଟା ହେଉଛି ଆମର ବିରିକି ବାଟିକିରି ରଖିଦେଇଛି, ବିରି ବି ଗାରି ହେବ। ଆଉ ଏମିତି ସବୁ ପ୍ରସ୍ତୁତି ଚାଲିଛି। ରାତିରେ କେକ୍ କଟିଂ ହେବ। ଆଉ କେକ୍ କଟିଂ ଭିଡ଼ିଓଟା ବି ଦେଖିବେ, ପାର୍ଟ 2ରେ ଯିବ। ଆଉ ଏଇଟା ହେଉଛି ପାର୍ଟ 1 ଭିଡ଼ିଓଟାରେ ମାଆଙ୍କୁ ଦର୍ଶନ କରିବେ, ମା ଦଣ୍ଡକାଳୀଙ୍କୁ ଆଉ ବାବାଙ୍କୁ ଦର୍ଶନ କରିବେ। ଆଉ ମୟୂର ପାଇଁ କ'ଣ ପ୍ରସ୍ତୁତି ଚାଲିଛି, ସେଇ ବିଷୟରେ ବି ଟିକେ ଦେଖିବେ, ଜାଣିବେ। ଆଉ କେକ୍ କଟିଂ ଭିଡ଼ିଓଟା ରଖିବା ନାଇଟ୍ରେ, ମାନେ ରାତିରେ ହେଲା। ଚାଲ ଏବେ ଯିବା। ଆମର କ୍ଷୀରି ତ ହେଇଗଲାଣି। ଆ ପାଇଁ ବୋଲିକିରି କ୍ଷୀରି ଫୁଟଣ ଦେଇଦେବା, କାଜୁ ଦେଇଦେବା ଏଥିରେ। ତାପରେ ଯାଇକିରି ମୁଁ ଆଗକୁ ବନେଇବି ଘୁଗୁନି ଗାରି। ମୁଁ ଏବେ ଘୁଗୁନି ବସେଇ ଦେଲିଣି। ମାନେ ଭିଡ଼ିଓଟି ଏକା ଏକା ସୁଟ୍ କରି ହେଉନି, କାହିଁକିନା ଏପଟେ ସବୁ ଯାକ କାମ। ଆଉ କ'ଣ କ'ଣ ପ୍ରସ୍ତୁତି କରିଦେଇଛି ମୁଁ କହିଦେଉଛି। ଆଉ I am so sorry. ପ୍ରଥମେ ମୁଁ ପଞ୍ଚଫୁଟଣ ତେଲ ପକେଇଲି, ସୋରିଷ ତେଲ। ସୋରିଷ ତେଲ ଦେଇ ସାରିଲା ପରେ ମୁଁ ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣ ଦେଇ ସାରିଲା ପରେ ପିଆଜ ପକେଇଛି। ପିଆଜ ପକେଇ ସାରିଲା ପରେ ଭୃସଙ୍ଗ ପତ୍ର ପକେଇଲି। ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ଅଦା ରସୁଣର ପେଷ୍ଟକୁ ମୁଁ ପକେଇକିରି ଟିକେ ମିକ୍ସ କରି ଭାଜି ନେଲି। ତାପରେ ଟମାଟୋ ଆଉ ପିଆଜ ପେଷ୍ଟ କରିକି ଭାଜି ନେଲି। ତାପରେ ମୁଁ ମସଲା, ଗରମ ମସଲା ଦେଇକିରି ଏବେ ପୁଣି ମସଲାଟାକୁ ମୁଁ କଷି ନେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଛି। ଆଉ ଚାଲ, ଏଥିରେ ପକେଇ ଦେଉଛି ମୁଁ ଘୁଗୁନି। ବହୁତ ସମୟ ଧରି ମୁଁ କଷିଲିଣି। ଆଉ ଏବେ ପକେଇ ଦେଉଛି ଆମର ସିଝା ହେଇଛି। ତାପରେ ରାତିରେ ତ ଭିଜା ହେଇଥିଲା, ପୁଣି ଆକୁ ଟିକେ ସିଝେଇ ବି ଦେଲି। ଟିକେ ଅଳ୍ପ ଲୁଣ ଦେଇକିରି ସିଝେଇ ବି ଦେବ, ପୁରା ନରମ ହେଇଯିବ ନା, ଭଲ ଲାଗିବ। ସେଥିପାଇଁ ବୋଲିକିରି ମୁଁ ଘୁଗୁନିଟା ଏଇ ଟାଇପ୍ର ବନାଏ। ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାଉଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ମୋତେ ଟିକେ ଜଣେଇବେ। ଆଉ ଇଏ ହେଉଛି ମୋ ପୁଅର ପାଇଁ ଜନ୍ମଦିନର ସବୁ ଆୟୋଜନ ଚାଲିଛି। ଆଉ ଦେଖୁଥିବେ, ବହୁତ ସାରା ଘୁଗୁନି ମଧ୍ୟ ବନଉଛି, ବହୁତ ସାରା ଗାରି ମଧ୍ୟ ବନେଇବି, ମାନେ ବରା, ଘୁଗୁନି ବରା ବନେଇବି। ତାର ହେଉଛି ଫେଭରେଟ୍ ହେଉଛି କ୍ଷୀରି ଆଉ ଘୁଗୁନି ବରା। ଆକୁ ତ ମୁଁ ଲୁଣ ବି ଦେଇ ଦେଇଛି, ଆଉ ଅଳ୍ପ ଟିକେ ପାଣି ଦେବି। ତାପରେ ଘୋଡ଼େଇ ଦେବି। ଏବେ ଆମର ଚାଲିଛି ଗାରି ଛଣା। ଇଆଡ଼େ ଛଣା ଚାଲିଛି, ସିଆଡ଼େ ବଣ୍ଟା ଚାଲିଛି ଏମିତି। ଆଉ ଏତିକି ରହିଲା। ଆଉ କ୍ଷୀରି ବି ଦେଖୁଥିବେ, ପୁରା ଖାଲି ହେଇଗଲାଣି। ଆଉ ଅଳ୍ପ ଟିକେ କ୍ଷୀରି ମଧ୍ୟ ଅଛି, ଆଉ ଘୁଗୁନି ମଧ୍ୟ ଅଳ୍ପ ଟିକେ ଅଛି। ବଣ୍ଟା ହେଇଗଲାଣି। ଏବେ ଗୁଲୁ ବାଣ୍ଟୁଛି, ମୋ ପୁଅ। ବଣ୍ଟା ବଣ୍ଟି ଚାଲିଛି। ଇଆଡ଼େ ଛଣା ଛଣି ବି ଚାଲିଛି। ଧନ୍ୟ ତୋର ବରା ଘୁଗୁନି, ତତେ ଗଢ଼ିଛି କେଉଁ ଦୋକାନୀ, ଭାସୁଥିଲୁ ତେଲ କରେଇରେ, ତତେ ଗଢ଼ିଛି କେଉଁ ବିନ୍ଧାଣୀରେ, ତତେ ଗଢ଼ିଛି କେଉଁ ବିନ୍ଧାଣୀ।
ତମେ ଚାହିଁଛୁ।
ଟିକେ ଅନେଇ ଦିଅ ଟିକେ। ଏ ତମ ବର୍ଥଡେ ଆଜି ବହୁତ ବଢ଼ିଆ ହବ ନା? କେକ୍ କଟିଂଟା ଜଣା ପଡ଼ିନି। ପିଣ୍ଟୁ, ତୁଳସୀ ନାଇଁ, ତୁଳସୀ ଏଠି ନାହାନ୍ତି।
ଭାଉଜ କହୁଛନ୍ତି ସାଇରାମ ଫ୍ୟାମିଲି ବ୍ଲଗ ମୁଁ ବି ଦେଖୁଛି।
ଏ thank you, thank you ଝିଅ, thank you, ବହୁତ ବଢ଼ିଆ, thank you.
ହଁ।
ବହୁତ ଖୁସି ଲାଗିଲା ଶୁଣିକିରି।
ଶୁଣିକିରି ଖୁସି ଲାଗିଲା। ମୋ ଭିଡ଼ିଓରେ କାଲି ଦେଖିବ। Thank you ଝିଅ। ଆମର ଚାଲିଛି ବର୍ଥଡେ ପାର୍ଟି। ବର୍ଥଡେ ପାର୍ଟି ପାଇଁ କେକ୍ ଅଣା ହେଇଗଲାଣି। ଆମର ଜୋଇଁ ପିଲା ଏଠି ବଇଛନ୍ତି। କଣ ହେଲା, କଣ ହେଲା, କଣ ହେଲା କି?
କାଳ ବୁଟଟା।
ହଁ, ପଳେଇ।
କିଛି କରିହବନି ହେଲେ ନାଇଁ ଆଣ୍ଟି, ଶୁଣ, ନାଇଁ,
ଆମର ବୋଉ ପିଲା ଏଠି ଅଛନ୍ତି। ଏ ଏବେଟା ସବୁ ପଳେଇବ। ଆଜି ମୟୂର ବର୍ଥଡେରେ ବୋଉ ପିଲା ହେଲେ ପ୍ରେଜେଣ୍ଟ ଅଛନ୍ତି। ଝିଅ, ଟିକେ ଅନେଇ ଦିଅ ହେ। ମୟୂର ବର୍ଥଡେରେ ପ୍ରେଜେଣ୍ଟ ଅଛନ୍ତି ଆମର ନୂଆ ବୋଉ ପିଲା।